Next please.
ପ୍ରଣାମ ସାର୍, ପ୍ରଣାମ ମ୍ୟାମ୍, ପ୍ରଣାମ ସାର୍।
ପ୍ରଣାମ ଇପ୍ସିତା।
ଆଜ୍ଞା।
ପ୍ରିପେୟାର ହେଇଛ ଭଲ କିରି?
ଆଜ୍ଞା।
କେତେ ପ୍ରିପେୟାର ହେଇଛ? ବହୁତ ଭଲ କି ପ୍ରିପେୟାର ହେଇଛ?
ଆଜ୍ଞା।
କ'ଣ ପ୍ରିପେୟାର ହେଇଛ, କେଉଁ ଗୀତ?
ତୁଳସୀ ଲୋ ତୁଳସୀ।
ଆଉ ପ୍ରିଭିୟସ୍ ରାଉଣ୍ଡରେ କ'ଣ ଗାଇଥିଲ?
ଥକା ମନ ଚାଲ ଯିବା।
ଥକା ମନ ଚାଲ ଯିବା।
ଆଜ୍ଞା।
ଆଚ୍ଛା, ଆଉ ସ୍କେଲ୍ କ'ଣ ଏଇ ଯେଉଁ ଗୀତ ଗାଇବ ବର୍ତ୍ତମାନ?
F minor.
F minor.
ଆଜ୍ଞା। ତୁଳସୀ ଲୋ ତୁଳସୀ, ତୋ ମଥାରେ ସୁନା କଳସୀ। ତୁଳସୀ ଲୋ ତୁଳସୀ, ତୋ ମଥାରେ ସୁନା କଳସୀ। ଲୁଚି ଲୁଚି ଢାଳି ଦେଇଛି, ଶ୍ରୀଭୁଜରେ ତୋଳି ନେଇଛି। ଲୁଚି ଲୁଚି ଢାଳି ଦେଇଛି, ଶ୍ରୀଭୁଜରେ ତୋଳି ନେଇଛି। ତୁଳସୀ ରସିଆ ଶ୍ରୀକ୍ଷେତ୍ରବାସୀ, ତୋ ମଥାରେ ସୁନା କଳସୀ। ତୁଳସୀ ଲୋ ତୁଳସୀ, ତୋ ମଥାରେ ସୁନା କଳସୀ। ତୁ ଭାଗ୍ୟବତୀ ଆଲୋ କଳା ତୁଳସୀ, କଳା ଚାନ୍ଦ ହସି ତତି ମଥାରେ ଖୁସି। ତୁ ଭାଗ୍ୟବତୀ ଆଲୋ କଳା ତୁଳସୀ, କଳା ଚାନ୍ଦ ହସି ତତି ମଥାରେ ଖୁସି। ଲକ୍ଷେ ଭାର ପଦୁଅଁ ଫୁଲ ହୁଏ ନାହିଁ ତୋହରି ତୁଲ। ଲକ୍ଷେ ଭାର ପଦୁଅଁ ଫୁଲ ହୁଏ ନାହିଁ ତୋହରି ତୁଲ। ରାଧାଠୁ ବେଶୀ ତୁ ମୀରାଠୁ ବେଶୀ, ତୋ ମଥାରେ ସୁନା କଳସୀ। ତୁଳସୀ ଲୋ ତୁଳସୀ, ତୋ ମଥାରେ ସୁନା କଳସୀ। ଲୁଚି ଲୁଚି ଢାଳି ଦେଇଛି, ଶ୍ରୀଭୁଜରେ ତୋଳି ନେଇଛି। ଲୁଚି ଲୁଚି ଢାଳି ଦେଇଛି, ଶ୍ରୀଭୁଜରେ ତୋଳି ନେଇଛି। ତୁଳସୀ ରସିଆ ଶ୍ରୀକ୍ଷେତ୍ରବାସୀ, ତୋ ମଥାରେ ସୁନା କଳସୀ ଲୋ, ତୋ ମଥାରେ ସୁନା କଳସୀ, ତୋ ମଥାରେ ସୁନା କଳସୀ।
ଇପ୍ସିତା।
ଆଜ୍ଞା।
ସବୁ ଭଲ ଅଛି, କିନ୍ତୁ କିଛି କିଛି ଅଛି ଦୋଷ, ମାନେ ଷ୍ଟାର୍ଟିଂ ନୋଟ୍ ଆଉ ଲ୍ୟାଣ୍ଡିଂ ନୋଟ୍।
ଆଜ୍ଞା।
ଏଇ ଦୁଇଟା ନୋଟ୍ ମୋତେ ତ ଫ୍ଲାଟ୍ ଲାଗିଲା, ମାନେ ଷ୍ଟେବୁଲ୍ ନାହିଁ ଯେମିତି ଲାଗିଲା, ଯେମିତି ଲାଗୁଛି ତମେ ଏଇ ନୋଟ୍ଟା ଧରିବି କି ସେଇ ନୋଟ୍ଟା ଧରିବି, ଏମିତି ମୋତେ ଲାଗୁଛି। ପ୍ରାକ୍ଟିସ୍ ଠିକ୍ରେ କରିଛ ନା?
କରିଛି, ବଟ୍
ବାକି ମଝିରେ ଯାହା ଅନ୍ତରା ଗାଇଲ, କାମ ଦାମ କଥା ବହୁତ କ୍ଲିନ୍ ଲାଗିଲା ମୋତେ।
ଆଜ୍ଞା।
କିନ୍ତୁ ଆଉ ଟିକେ ଗୀତରେ ଟିକେ ଷ୍ଟେବଲନେସ୍ ଆସିବା ଦରକାର ଆଉ ଗୋଟେ ହେଲା। ନେକ୍ସଟ ଗୀତ କ'ଣ ପ୍ରିପେୟାର ହେଇଛ ମା?
ହଉ ସେ ଦୁବ ହଉ ସେ ଦାରୁ।
କ'ଣ ସ୍କେଲ୍?
ହଁ, F minor.
F minor.
ହଉ ସେ ଦୁବ ହଉ ସେ ଦାରୁ ହଉ କାଳିଆ, ସୁନ୍ଦର ମୋ ନୀଳା ଚଳିଆ, ହୋ ହୋ ସୁନ୍ଦର ମୋ ନୀଳା ଚଳିଆ। ହଉ ସେ ଦୁବ ହଉ ସେ ଦାରୁ ହଉ କାଳିଆ, ସୁନ୍ଦର ମୋ ନୀଳା ଚଳିଆ, ହୋ ହୋ ସୁନ୍ଦର ମୋ ନୀଳା ଚଳିଆ। ସିଏ ମୋର ହୀରା, ସିଏ ମୋର ନୀଳା ସୁନା ଥାଳିଆ, ସୁନ୍ଦର ମୋ ନୀଳା ଚଳିଆ, ହୋ ହୋ ସୁନ୍ଦର ମୋ ନୀଳା ଚଳିଆ। କଥା ଅଛି ଆପି ମଲି ଦେଖିବ ସରଗ, ନ ମରି ମୁଁ ସ୍ୱର୍ଗ ଦେଖେ ଏଇ ମୋ ଗରବ। କଥା ଅଛି ଆପି ମଲି ଦେଖିବ ସରଗ, ନ ମରି ମୁଁ ସ୍ୱର୍ଗ ଦେଖେ ଏଇ ମୋ ଗରବ। 12 ମାସେ ଯେ ବିଷ ହଉଥାଏ,
ସୀତା, କନେକ୍ସନଟା ନା, ନୋଟ୍ ସ୍କେଲ୍ ସାଙ୍ଗରେ ଯେଉଁ କଣ୍ଠର କନେକ୍ସନଟା, ସେଇଟା ବ୍ରେନ୍ରେ ଭାବିବାକୁ ପଡ଼େ, କାରଣ ସେ ବ୍ରେନ୍ରେ ଭାବିବାକୁ ପଡ଼େ ଯେ କେତେ ସୁରରେ ମୁଁ ଅଛି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ସେଇଟା ବଡ଼ କଥା। ଓକେ, ଗୋଟେ କଣ୍ଠଶିଳ୍ପୀ ପାଇଁ ନୋଟ୍ରେ ଗାଇବା ଗୋଟେ ବହୁତ ଭାଇଟାଲ ଜିନିଷ। ଆଉ ନୋଟ୍ରୁ ଯଦି ଖସିଗଲା, ତମ ପାଖରେ ଅଛି ସେଇଟା, ତମ ପାଖରେ ଅଛି ସେଇଟା, କିଛି ମୁଁ କହୁନି ଯେ ନାହିଁ ବୋଲି ବିଲକୁଲ, କିନ୍ତୁ ସେଇଟା ବ୍ରେନ୍ ଆଉ କଣ୍ଠ ଦୁଇଟା ଯାକ ମିଶିବା ଦରକାର, କମ୍ବିନେସନ୍ ହେବା ଦରକାର, କମ୍ବାଇଣ୍ଡ ହେବା ଦରକାର, ସୋ that ମଜା ଲାଗିବ, ମଧୁର ଲାଗିବ।
ଆଜ୍ଞା। ଆଜ୍ଞା।
ଓକେ, ସେଇଟା ଟିକେ ଲକ୍ଷ୍ୟ ରଖିବ ସେଟାକୁ।
ଆଜ୍ଞା।
ହଁ।
ଆଜ୍ଞା ସାର୍।
ମାନେ ତମ ପାଖରେ ସେଇ ଜିନିଷ ସବୁ ଅଛି, ବୋଧ ହୁଏ ପ୍ରେଜେଣ୍ଟ ସିଚୁଏସନରେ ସେଇ ଜିନିଷଟା ତମ ପାଖରେ, ମାନେ ତମ ଗଳାରେ କାମ କଲାନି।
ଆଜ୍ଞା।
ବା ମୋତେ ଏହା ଲାଗୁଛି, କାହିଁକି ନା ନ ହେଇଥିଲେ ତମେ ଏଇ ରାଉଣ୍ଡକୁ ଆସିନଥାନ୍ତ ନା, ନିଶ୍ଚିତ ଭଲ ପୂର୍ବ ରାଉଣ୍ଡରେ ଗାଇଛ।
ଆଜ୍ଞା ମ୍ୟାମ୍। ଆଜ୍ଞା।
ସେମିତି କିଛି ଅସୁବିଧା ନାହିଁ, କେବଳ ପ୍ରାକ୍ଟିସର ଅଭାବ।
ଆଜ୍ଞା।
ମୁଁ ଭାବୁଛି ତମର ଟୋଟାଲ ଗାୟିକୀରେ ନା କନଫିଡେନ୍ସ ଲେଭେଲ୍ ଟିକେ ମୋତେ କମ୍ ଲାଗିଲା ବିଗିନିଂରୁ। ସେ କନଫିଡେନ୍ସ ଲେଭେଲଟା ଯଦି ଅଧିକା ଥାନ୍ତା, ତମେ ହୁଏତ ଆହୁରି ବେଟର୍ ଗାଇ ପାରିଥାନ୍ତ। ମୋତେ ମୂଳରୁ ଲାଗିଲା ତମର କନଫିଡେନ୍ସ ଲେଭେଲଟା ଲୋ ଥିଲା, ତ ସେଇଟାକୁ ତମେ ସେଇଥିରେ ମେଣ୍ଟେନ୍ କରିକି ପୁରାଟା ପୁରା ଗାଇଲ।
ଆଜ୍ଞା।
ଅଦରୱାଇଜ୍ ପ୍ରେଜେଣ୍ଟେସନ୍, ଭଏସ୍ ସବୁ ଜିନିଷ ଠିକ୍ ଅଛି। Thank you.
Sir.
ଦେଖିବା ବ୍ୟାକ୍ ଷ୍ଟେଜ୍ରେ ଲୋରିଆ ମ୍ୟାମ୍ କହିବେ। Okay, all the very best.
ଆଜ୍ଞା ma'am. Thank you ma'am.
Soujanya, Ipsita ଦୁଇ ଜଣଙ୍କର ଆଜି ସୁପର ମେଗା ଅଡିସନର ପରଫର୍ମାନ୍ସ ସରିଯାଇଛି। ସୌଜନ୍ୟା, ତମକୁ ପ୍ରଥମେ ପଚାରିବି, ତମ ପରଫର୍ମାନ୍ସ କେମିତି ରହିଲା?
ଫାର୍ଷ୍ଟ ସଙ୍ଗଟା ଭଲ ଗାଇଲି, ସେକେଣ୍ଡ ସଙ୍ଗଟା ଗାଇଛି, ବଟ୍ ଜଜେସ୍ ମାନଙ୍କୁ ଭଲ ଲାଗିଲାନି ଟିକେ, ଲାଷ୍ଟ ବେଳକୁ ଜଷ୍ଟ ଟିକେ ଭଲ ଲାଗିଲାନି କହିଲେ।
ଟିକେ।
ମୋତେ ବି ଲାଗିଲା ଯେ ମୁଁ ଟିକେ ଭୁଲ ଗାଇଛି।
ଆଚ୍ଛା, ତମେ ନିଜ ଭୁଲ ଜାଣିପାରୁଛ ତାମାନେ।
ଆଜ୍ଞା, ନିଶ୍ଚିନ୍ତ।
ଓକେ, ବଟ୍ ପରଫର୍ମାନ୍ସ ତ ସରିଯାଇଛି, ଆଉ କିଛି କରିହେବନି, ଖାଲି ରିଜଲ୍ଟକୁ ଆମେ ଅପେକ୍ଷା କରିବା।
ହୁଁ, ନା।
ଇପ୍ସିତା, ତମ ପରଫର୍ମାନ୍ସ କେମିତି ରହିଲା?
ମୋତେ ଲାଗୁଛି କି ଫାର୍ଷ୍ଟ ସଙ୍ଗଟା ଟିକେ ବେଟର୍ ଥିଲା, ସେକେଣ୍ଡଟା ଟିକେ ଲ୍ୟାକ୍ ଲାଗିଲା ମୋତେ ତାଠୁ।
ଜଜେସ୍ ମାନଙ୍କ ରିଆକ୍ସନ ତମକୁ କ'ଣ ଲାଗୁଛି? ସେମାନେ ତମକୁ ଗୋଟେ ମୌକା ଦେବେ ନେକ୍ସଟ ରାଉଣ୍ଡକୁ ଯିବା ପାଇଁ
ଲାଗୁଛି ତ।
ଲାଗୁଛି?
ଆଜ୍ଞା।
ଆଚ୍ଛା, ତେବେ ବର୍ତ୍ତମାନ ତ ଦୁଇ ଜଣଙ୍କ ପରଫର୍ମାନ୍ସ ସରିଯାଇଛି ଆଣ୍ଡ ବର୍ତ୍ତମାନ ସମୟ ହେଇଛି ଆମର ରିଜଲ୍ଟର। ତେବେ ଇପ୍ସିତା, ଆଜି ଯେମିତି ତମେ ନିଜେ କହିଲ, ତମ ପ୍ରଥମ ଗୀତଟି ଭଲ ହେଲା, ସେକେଣ୍ଡ ଗୀତରେ ଟିକେ କମି ରହିଗଲା, ତମେ ଜାଣି ବି ପାରିଲ ସେଇଟା।
ଆଜ୍ଞା। ଆଜ୍ଞା।
ଆଣ୍ଡ ଏ ଷ୍ଟେଜକୁ ଆସି ଭୁଲ କରିବା ବେଳେବେଳେ ବହୁତ ମହଙ୍ଗା ପଡ଼ିଯାଏ। ଆଣ୍ଡ ଆଜି ତମେ ଗୋଟେ ଛୋଟ ଭୁଲଟେ କରିଛ ଆଣ୍ଡ ସେଇଟା ତମ ଉପରେ ମହଙ୍ଗା ପଡ଼ୁ ପଡ଼ୁ ଟିକେକରେ ରହିଯାଉନି, ମହଙ୍ଗା ପଡ଼ିଛି, ତମେ ଆଉ ଆଗକୁ ଯାଉନାହଁ।
ଆଜ୍ଞା।
କିନ୍ତୁ ଏଠି ମନ ଦୁଃଖ ବିଲକୁଲ କରିବାର ନାହିଁ, because ତମକୁ ଆମ ଜଜେସ୍ ମାନେ ରଖିଛନ୍ତି ଷ୍ଟାଣ୍ଡ ବାଏରେ।
ଆଜ୍ଞା।
ଷ୍ଟାଣ୍ଡ ବାଏ ଅର୍ଥ ତମେ ବର୍ତ୍ତମାନ ଆଉ ଥରେ ଅଡ଼ିସନ୍ ଦେବ ଅଡ଼ିଓ ଷ୍ଟୁଡ଼ିଓରେ, ଯେଉଁଠି ତମେ ଗୀତ ଗାଇବ, ନିଜ ପସନ୍ଦର ଗୀତ ଗାଇବ।
ଆଜ୍ଞା।
ସେ ଗୀତକୁ ଆମେ ଜଜେସ୍ ଶୁଣିଲା ପରେ ସେମାନେ ଡିସାଇଡ୍ କରିବେ ଯଦି ତମେ ସେ ଯୋଗ୍ୟ ରହିଛ କି ତମେ ଯାଇପାରିବ ଷ୍ଟୁଡ଼ିଓ ରାଉଣ୍ଡକୁ, ସେମାନେ ତମକୁ ନେବେ, ନହେଲେ ନାହିଁ।
ଆଜ୍ଞା।
ସେଇଟା ତମ ପାଇଁ ରହିବ ଲାଷ୍ଟ ଚାନ୍ସ। ତ ଏବେ ଆଉ ଗୋଟେ ମୌକା ତମ ହାତରେ ଅଛି, ଏବେ ବି ଗୋଟେ ଚାନ୍ସ ଅଛି।
ଆଜ୍ଞା। ଆଜ୍ଞା।
ନିଜର ସବୁ ପରିଶ୍ରମ କର, ବେଷ୍ଟ ଦିଅ ଏବଂ ଚେଷ୍ଟା କର ସେ ମୌକା ହାତରୁ ନ ଖସିଯାଉ।
ଆଜ୍ଞା।
ଓକେ, ତ ମନ ଦୁଃଖ କରିବାର ନାହିଁ, ରାଦର ପରିଶ୍ରମ ଆହୁରି କର।
ଆଜ୍ଞା।
ବର୍ତ୍ତମାନ ସୌଜନ୍ୟା, ତମ ରିଜଲ୍ଟ ଟାଇମ୍। ଯେମିତିକି ତମେ ଦେଖିଲ, ତମେ ଦୁଇ ଜଣ ପାଖାପାଖି ଟିକେ ଟିକେ ଭୁଲ ହେଇଛି, ତମର ବି ହେଇଥିଲା, ତାଙ୍କର ବି ହେଇଥିଲା। ଆଣ୍ଡ ଇପ୍ସିତା ତ ଅଲରେଡ଼ି ଷ୍ଟାଣ୍ଡ ବାଇରେ ରହିସାରିଲେଣି, ତମେ ବି ସେମ୍ ଭୁଲ କରିଛ ଆଜି ସେକେଣ୍ଡ ଗୀତରେ, ତମେ ନିଜେ ବି ମାନୁଛ, ରାଇଟ୍?
ହୁଁ, ମାନୁଛି।
ତମେ ନିଜେ ବି ମାନି ସାରିଲଣି ତମର ବି ସେମ୍ ଭୁଲ ହେଇଛି। ଆଣ୍ଡ ଏ ଷ୍ଟେଜ୍କୁ ଆସି ଭୁଲ କରିବା ଆକ୍ଚୁଆଲରେ ବହୁତ ବଡ଼ ରିସ୍କ। ତ ତମେ ଆଜି ରିସ୍କ ନେଇଯାଇଛ ଆଣ୍ଡ ସେ ରିସ୍କକୁ ନେଇକି ଆମ ଜଜେସ୍ ମାନଙ୍କ ଯାହା ଡିସିସନ୍ ଆସିଛି, ସେ ଡିସିସନ୍ ଅନୁସାରେ ତମେ ଏଠୁ ଆମ ନେକ୍ସଟ ରାଉଣ୍ଡ ଷ୍ଟୁଡ଼ିଓ ରାଉଣ୍ଡ ପାଇଁ ସିଲେକ୍ଟ ହେଇଛ। ସୋ କଂଗ୍ରାଚୁଲେସନ୍ସ, ତମକୁ ଏଇଟା ଗୋଟେ ବହୁତ ବଡ଼ ମୌକା ମିଳିଛି, ଆଉ ଗୋଟେ ମୌକା ମିଳିଛି।
Thank you.
ଏ ମୌକାକୁ ଖୁବ୍ ସଦୁପଯୋଗ କର ଏବଂ ଏ ମୌକାରେ ଚେଷ୍ଟା କରିବ ନେକ୍ସଟ ଟାଇମ୍ ବିଲକୁଲ କୋଉଠି ବି ଟିକିଏ ଭୁଲ ରହିବ ନାହିଁ, କାରଣ ଏମିତିଆ ଚାନ୍ସ ସମସ୍ତଙ୍କୁ ମିଳେନି।
ଆଜ୍ଞା,
ଏତେ କଷ୍ଟ କରି ଏ ଯାଇ ଆସିଛ, ତ ଆମ ତରଫରୁ ତମକୁ ବହୁତ ବହୁତ ଶୁଭେଚ୍ଛା, କଂଗ୍ରାଚୁଲେସନ୍ସ।
thank you, thank you.
ତମ କାର୍ଡ।
ମୁଁ ବି ନମିତା ଅଗ୍ରୱାଲ ହେବି।
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ୩ଟି ଚ୍ୟାନେଲ୍ ମାସିକ ମାତ୍ର ୧୬ ଟଙ୍କାରେ।